40 ବର୍ଷ ବୟସରେ ପୁଣି ମା ହେବେ। ସୋସିଆଲ ମିଡିଆରେ ଚର୍ଚ୍ଚା ସାଉଁଟିଲେ। ଦ୍ୱିତୀୟ ଥର ମାତୃତ୍ୱ ଲାଭ କରିବେ ସୋନମ। ବର୍ତ୍ତମାନ ଅଭିନେତ୍ରୀ ସୋନମ କପୁର ଏବଂ ଆନନ୍ଦ ଆହୁଜାଙ୍କ ଘରକୁ ଆଉ ଜଣେ ନୂଆ ଅତିଥି ଆସୁଛନ୍ତି। ସୋନମ କପୁର ତାଙ୍କର ଦ୍ୱିତୀୟ ସନ୍ତାନକୁ ଅପେକ୍ଷା କରିଛନ୍ତି। ନିକଟରେ ଏକ ରିପୋର୍ଟରେ ଦାବି କରାଯାଇଛି ଯେ ସୋନମ ତାଙ୍କର ଗର୍ଭାବସ୍ଥାର ଦ୍ୱିତୀୟ ତ୍ରୈମାସିକରେ ଅଛନ୍ତି ଏବଂ ସମ୍ପୂର୍ଣ୍ଣ ପରିବାର ବର୍ତ୍ତମାନ ଆନନ୍ଦରେ ଅଛନ୍ତି। ପୁଣି ଥରେ ମା ହେବାକୁ ଯାଉଛନ୍ତି ବୋଲିଉଡ଼ ଅଭିନେତ୍ରୀ ସୋନମ କପୁର। 40 ବର୍ଷ ବୟସରେ ଦ୍ୱିତୀୟ ଥର ପାଇଁ ମାତୃତ୍ୱ ଲାଭ କରିଛନ୍ତି ଏହି ଅଭିନେତ୍ରୀ, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ହେଲେ ସୋନମ କିମ୍ବା ତାଙ୍କ ପରିବାର କେହି ଏହାକୁ ନିଶ୍ଚିତ କରିନାହାନ୍ତି। କିନ୍ତୁ କୁହାଯାଉଛି ଯେ ସୋନମ ଏବଂ ଆନନ୍ଦ ଖୁବ୍ ଶୀଘ୍ର ସମସ୍ତଙ୍କ ସହିତ ସେମାନଙ୍କର ଖୁସି ଖବର ବାଣ୍ଟିବାକୁ ଯୋଜନା କରୁଛନ୍ତି। ହେଲେ ମାତ୍ର ଗୋଟିଏ ସପ୍ତାହ ପୂର୍ବରୁ ସୋନମ ସେୟାର କରିଥିଲେ ଯେ ସେ ଖୁବ୍ ଶୀଘ୍ର ଅଭିନୟକୁ ଫେରିବେ। ଏଥିସହ 2025ର ଶେଷ ତ୍ରୟମାସରେ ତାଙ୍କର ପ୍ରଥମ ମାତୃତ୍ୱ ପରେ ପ୍ରୋଜେକ୍ଟ ଆରମ୍ଭ କରିବେ। ସୋନମ କପୁର ଏକ ଇଣ୍ଟରଭ୍ୟୁରେ କହିଥିଲେ ଯେ ମୁଁ ଜଣେ ମା ହେଲି ଏବଂ ମୋ ପୁଅର ବଡ଼ ହେବା ଦେଖିବା ପାଇଁ ଯଥାସମ୍ଭବ ସମୟ ଦେବାକୁ ଚାହୁଁଥିଲି। ମୁଁ ଜଣେ ମା ହେବାର ଅନୁଭବକୁ ଉପଭୋଗ କରିବାକୁ ଚାହୁଁଥିଲି ଏବଂ ଏହା ମୋ ଜୀବନର ସବୁଠାରୁ ସନ୍ତୋଷଜନକ ଅଭିଜ୍ଞତା। ସୋନମ ଆହୁରି ମଧ୍ୟ କହିଛନ୍ତି ଯେ ମୁଁ ସବୁବେଳେ ଏପରି ପ୍ରୋଜେକ୍ଟ ବାଛିବାକୁ ଚେଷ୍ଟା କରିଛି ଯାହା ଗୋଟିଏ ଝିଅର କାହାଣୀକୁ କେନ୍ଦ୍ରିତ କରେ ଏବଂ ସେହି ଲକ୍ଷ୍ୟ ପରିବର୍ତ୍ତନ ହୋଇନାହିଁ। ମୁଁ ଏପରି ପ୍ରୋଜେକ୍ଟ କରିବାକୁ ଚାହୁଁଛି ଯାହା କେବଳ ଗୋଟିଏ ନୁହେଁ ବରଂ ଅନେକ ସ୍ତରରେ ମହିଳାଙ୍କ ଭୂମିକାକୁ ଅନୁସନ୍ଧାନ କରେ। ମୁଁ କ୍ୟାମେରା ସାମ୍ନାକୁ ଫେରିବାକୁ ଉତ୍ସାହିତ ଏବଂ ମା ହେବା ପରେ ମୋର ପ୍ରଥମ ପ୍ରୋଜେକ୍ଟ 2025ର ଶେଷ ତ୍ରୟମାସରେ ସୁଟିଂ ଆରମ୍ଭ ହେବ। ଏହାର ଅର୍ଥ ହେଉଛି ସୋନମ କପୁର ଏବଂ ଆନନ୍ଦ ଆହୁଜା ପୁଣି ଥରେ ପିତାମାତା ହେବାର ଯୋଜନାକୁ ନିଶ୍ଚିତ କରିବା ପର୍ଯ୍ୟନ୍ତ ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡ଼ିବ। Bureau report, Prabhab news.